ଝିଅ ସାଙ୍ଗର ଶବକୁ ଧରି କାନ୍ଦିଲା ବେଳେ ହଠାତ୍ ଚାଲିଗଲା ଯୁବକର ଜୀବନ। ଏପଟେ ହସ୍ପିଟାଲରେ ନାବାଳିକା ଝିଅର ମୃତ୍ୟୁ ହୋଇଯାଇଥିବା ବେଳେ କିଛି ସମୟ ପରେ ଝିଅର ଶବକୁ ଘରକୁ ଅଣାଯାଇଥିଲା। ଆଉ ପରିବାର ଲୋକଙ୍କ ସହିତ ମିଶି ଯୁବକ ମଧ୍ୟ ଝିଅର ଶବକୁ ଧରି କାନ୍ଦିବା ବେଳେ ହଠାତ୍ ଯୁବକର ମଧ୍ୟ ଜୀବନ ଚାଲିଯାଇଥିଲା। ଦର୍ଶକ ବନ୍ଧୁ, ଏ ଘଟଣା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ତେବେ ଆପଣ ଦେଖୁଥିବା ଏହି ଯୁବତୀ ଜଣକ ହେଉଛନ୍ତି ଅଭିନୟା। ଆଉ ଅଭିନୟାଙ୍କ ମୃତ୍ୟୁକୁ ନେଇ ଏବେ ସାରା ଅଞ୍ଚଳରେ ଯାହା କିଛି ଚର୍ଚ୍ଚା ଚାଲିଛି, ତାହା ଆପଣ ମଧ୍ୟ ଶୁଣିଲେ ସ୍ତବ୍ଧ ହୋଇଯିବେ। ଦିନକର ଘଟଣା, ଅଭିନୟର ହଠାତ୍ କାନ ଯନ୍ତ୍ରଣା ହେବାକୁ ଲାଗିଥିଲା। ଆଉ ଘର ଲୋକେ ଅଭିନୟାକୁ ପାଖ ଡାକ୍ତରଖାନା ମଧ୍ୟ ନେଇଯାଇଥିଲେ। କିନ୍ତୁ ଡାକ୍ତରଖାନାରେ ଅଭିନୟର ଗୋଟିଏ ଛୋଟିଆ ଅପରେସନ୍ ପାଇଁ ଡାକ୍ତର କହିଥିଲେ। ଆଉ ସେହି ଅପରେସନ୍ ବେଳେ ମଧ୍ୟ ଝିଅର ଜୀବନ ପ୍ରତି ବିପଦ ଅଛି ବୋଲି ମଧ୍ୟ ଡାକ୍ତର ଜଣକ କହିଥିଲେ। ଆଉ ତାହା ହିଁ ହୋଇଥିଲା। ହସ୍ପିଟାଲରେ ଝିଅ ଅଭିନୟର ଚିକିତ୍ସା ଅବସ୍ଥାରେ ଝିଅର ମୃତ୍ୟୁ ହୋଇଯାଇଥିଲା। ଆଉ ଶେଷରେ ଝିଅକୁ ପୋଷ୍ଟମର୍ଟମ କରି ଘରକୁ ଅଣାଯାଇଥିଲା। ଆଉ ଘରେ ଝିଅର ଶବ ପହଞ୍ଚିଗଲା ପରେ ସେଇଠି ଯାହା କିଛି ହୋଇଥିଲା, ତାହା ଯିଏ ଶୁଣୁଛି ସିଏ ମୁଣ୍ଡରେ ହାତ ଦେଇଦେଉଛି। ଦର୍ଶକ ବନ୍ଧୁ, ଝିଅ ଅଭିନୟାକୁ ମାତ୍ର 17 ବର୍ଷ ହୋଇଥିବା ବେଳେ ଝିଅ କଲେଜରେ ପାଠ ପଢ଼ୁଥିଲା। ଆଉ ସାଙ୍ଗର ମୃତ୍ୟୁ ହୋଇଯାଇଥିବା ଖବର ଶୁଣି କଲେଜର ଅନେକ ସାଙ୍ଗ ଅଭିନୟାକୁ ଶ୍ରଦ୍ଧାଞ୍ଜଳି ଦେବାକୁ ଘରକୁ ଆସିଥିଲେ। ଆଉ ସେହି ସାଙ୍ଗମାନଙ୍କ ଭିତରେ ଥିଲା ଅଜିତ ନାମକ ଏହି ଯୁବକ, ଯାହାର ବୟସ ମାତ୍ର 21 ବର୍ଷ ଥିଲା। ଏପଟେ ଝିଅର ଶବକୁ କଫିନ୍ ଭିତରେ ରଖାଯାଇଥିବା ବେଳେ ଝିଅର ଶବକୁ ଧରି ପରିବାର ଲୋକେ କାନ୍ଦିବାରେ ଲାଗିଥିଲେ। ଆଉ ସେହି ପରିବାର ଲୋକଙ୍କ ଭିତରେ ଏହି କଲେଜ ସାଙ୍ଗ ଅଜିତ ମଧ୍ୟ ଥିଲା। ଆଉ ସେ ମଧ୍ୟ ଅଭିନୟର କଫିନ୍କୁ ଧରି କାନ୍ଦିବାରେ ଲାଗିଥିଲା। ଠିକ୍ ଏତିକି ବେଳେ ଘର ଆଗ ଦେଇ ଯାଇଥିବା ଇଲେକ୍ଟ୍ରିକ୍ ତାର ଛିଡ଼ି ଅଭିନୟର କଫିନ୍ ଉପରେ ପଡ଼ିଯାଇଥିଲା। ଆଉ ସେହି କରେଣ୍ଟ ମାଡ଼ରେ ଅନେକ ଲୋକ ଆହତ ହୋଇଥିବା ବେଳେ ସେଇଠି ମରିଯାଇଥିଲା ଅଭିନୟର କଲେଜ ସାଙ୍ଗ ଅଜିତ। ଆଉ ସେଇଠି ଏକାବେଳକେ ଅଭିନୟା ଆଉ ଅଜିତର ଶବକୁ ଏକାଠି ପୋତା ଯାଇଥିଲା। ତେବେ ଏ ଘଟଣାଟି ଚେନ୍ନାଇର ଥିରୁଭୋତିୟୁରରେ ଘଟିଥିବା ବେଳେ ଏ ଘଟଣା ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। Bureau report, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.